ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଆମେ ବାହାରି ପଡ଼ିଛୁ ଆଜି।
Hey there. Subscribe to my channel. And also press this bell icon.
ସେଥିପାଇଁ ଆମେ ବାହାରିଛୁ, ଏବେ ଯିବୁ ଶିବ ମନ୍ଦିର। ଚାଲନ୍ତୁ ଯିବା ଆଉ ଦେଖିବା ଲକ୍ଷେଶ୍ୱର ମହାଦେବ, ଯେଉଁଟା ଆଗରୁ ଆମେ ଯାଇଥିଲେ। ଆଜି ଆମେ ଆଉ ଥରେ ଯାଉଛୁ, ଯେହେତୁ ଶ୍ରାବଣ ମାସର ଫାଷ୍ଟ ସୋମବାର। ସବୁ ପ୍ରିପାରେସନ୍ ଚାଲିଛି। ଏବେ ଆମେ ବାହାରିଲୁ ଶିବ ମନ୍ଦିର। ଏ ଭୋଗ ବି ରେଡ଼ି ହେଇଯାଇଛି, ଧରିଛି ନା। ଗାଡ଼ି କାଢ଼ିବା ଏଠି।
ଏଠି ଦେଖିପାରୁଥିବେ, ଆମେ ବାହାରି ପଡ଼ିଛୁ ଲକ୍ଷେଶ୍ୱର ମହାଦେବ ପାଖକୁ। ଆଜି ବହୁତ ପାଗ ଦେଖିପାରୁଥିବେ, ବହୁତ ଭଲ ଅଛି। ଆଉ ଚାଲନ୍ତୁ ଦେଖିବା ଆଜି ଆଉ କେମିତି ଅଛି ମନ୍ଦିରରେ। ଆଜି ଭିଡ଼ ଅଛି କ'ଣ ଅଛି ଜଣା ନାହିଁ, ଗଲା ପରେ ଜଣାପଡ଼ିବ। ଆଉ ଚାଲିଛୁ ଆମେ, ଦେଖିବା ଖରା ବି ନାହିଁ, ପୁରା ରଜ ପାଗ ଭଳିଆ ଆଜି ପାଗ ହେଇଛି। ଆପଣମାନେ ଆଜି କେଉଁ କେଉଁ ଶିବ ମନ୍ଦିର ଆଜି ଆପଣମାନେ ଯାଉଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଆମେ ଆଜି ବି ଆମେ ଯାଉଛୁ ଶିବ ମନ୍ଦିର। ଶିବ ମନ୍ଦିର ପହଞ୍ଚିଲା ପରେ ଆପଣମାନଙ୍କୁ ଆମେ ଦେଖେଇବୁ ସେ ଜାଗାର ଦୃଶ୍ୟ କ'ଣ କେମିତି ଅଛି। ଆଜି ଦେଖିପାରୁଥିବେ, ରୋଡ଼ ବି ବହୁତ ଫାଙ୍କା ଅଛି, କାହିଁକିନା ଲୋକମାନେ ସକାଳୁ ସବୁ ଯାଇସାରିଲେଣି। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଶିବ ମନ୍ଦିର ସାମ୍ନାରେ, ଦେଖିପାରୁଥିବେ ଆପଣମାନେ। ଆଉ ଏଠି ଆମେ ଆଗରୁ ଯେତେ ଥର ଆସିଛୁ, ଏ ଜାଗାରେ କୌଣସି ଦୋକାନ ନଥିଲା। ଏ ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର, ସେଥିପାଇଁ ଆଜି ଏଠି ଦୋକାନ ଅଛି, ନୂଆ ଦୋକାନ ଗୋଟେ ଲାଗିଛି। ତ ସେଠୁ ଆମେ କିଛି ପ୍ରସାଦ ଆମେ କିଣିଲୁ। କିଣିଲା ପରେ ଏବେ ମନ୍ଦିର ଭିତରକୁ ଯାଉଛୁ। ଦେଖିବା ମନ୍ଦିର ଭିତରେ କ'ଣ ଭିଡ଼ ଅଛି କି ନାହିଁ, ଜଣାପଡ଼ିବ ଭିତରକୁ ଗଲା ପରେ ଜଣାପଡ଼ିବ। ଏଇଠି ଦେଖିପାରୁଥିବେ, ମନ୍ଦିର ପୁରା ଏଇଟା ଆଗ ପଟ ଅଛି, ବହୁତ ସୁନ୍ଦର ଅଛି। ମୌସମ ବି ଦେଖନ୍ତୁ ବହୁତ ଭଲ। ଚାଲନ୍ତୁ ଆଗକୁ ଦେଖିବା।
ଆଜି ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର ଅଛି, ଆଜି ମନ୍ଦିରରେ ବହୁତ ଭିଡ଼ ବି ଅଛି, ଦେଖିପାରୁଥିବେ ଲୋକମାନେ। ଆଉ ମନ୍ଦିରରେ ସକାଳୁ ସକାଳୁ ଆମେ ଆସି ପହଞ୍ଚିକି ପୂଜା ବି ପାଠ କରିଗଲା ବହୁତ ଭଲସେ। ଲୋକ ଭିଡ଼ ଥିଲେ, ତଥାପି ହେଇଗଲା କାମ। ଆଜି ହଂସ ଆଜି ଭିତରେ ଶୋଇଛନ୍ତି, ସବୁ ବାହାରକୁ ଆସିନାହାନ୍ତି।
ଆଜି ବାହାରି ନାହାନ୍ତି ସୁନା, ଅଷାଢ଼ କୋଳି ହେଇଥିବ। ଓ ତା ଭିତରେ ପଇଛନ୍ତି ସେ, ଆଜି ବାହାରି ନାହାନ୍ତି। ମୋ ପଛପଟରେ ଏଇ ଦେଖିପାରୁଥିବେ, ଏଠି ଶିବ ମନ୍ଦିର ଅଛି। ଇଏ ପ୍ରାୟ 1100 ଶତାବ୍ଦୀରୁ ଏ ମନ୍ଦିର ତିଆରି ହେଇଛି, ଏଠି ଲୋକାଲ ଲୋକମାନେ ଯାହା କୁହନ୍ତି। ଆଉ ଏଠି ଦେଖିପାରୁଥିବେ, ଏହାର ପରିବେଶ ବି ବହୁତ ଭଲ ଅଛି। ଯେହେତୁ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ସେଥିପାଇଁ ଏଠି ଲୋକ ବି ଆଜି ସକାଳୁ ବହୁତ ଭିଡ଼ ଥିଲେ। ବର୍ତ୍ତମାନ ଦେଖନ୍ତୁ, ଲୋକ ବି ଆସୁଛନ୍ତି। ଏଇ ଜାଗାଟା ଦେଖିପାରୁଥିବେ, ପରିବେଶ ବହୁତ ଭଲ। ଆପଣମାନେ ଚାହିଁଲେ ବି ଏଠି ଆସିପାରିବେ। ଏଠି ଦେଖିପାରୁଥିବେ, ଶାନ୍ତିମୟ ପରିବେଶ ଅଛି ଏଠି ଦେଖିପାରୁଥିବେ। ଯେହେତୁ ଲୋକମାନେ ଏଠି ବହୁତ ଆସୁଛନ୍ତି ବୁଲିବା ଲାଗି, ବାହାରୁ ବି ଲୋକ ଆସୁଛନ୍ତି। ଏଇଟା ହେଉଛି ମନ୍ଦିରର ସାମ୍ନା, ମାନେ ଫ୍ରଣ୍ଟ ପଟ ଅଛି। ଏଠି ଦେଖିପାରୁଥିବେ, ଏଠି ଗାର୍ଡେନ ବି ବହୁତ ଭଲ ହିସାବରେ ହେଇଛି। ଏଠି ଦେଖିପାରୁଥିବେ, ଗଣେଶଙ୍କ ମୂର୍ତ୍ତି ବି ଏଠି ଅଛି। ଦେଖିପାରୁଥିବେ, ବହୁତ ପୁରୁଣା ମୂର୍ତ୍ତି, ମାନେ ଆଜି ବି ଏଇଟା ଚମକୁଛି, ଦେଖିପାରୁଥିବେ। ଏଠି ଦେଖିପାରୁଥିବେ, ଆମେ ବର୍ତ୍ତମାନ ଶିବ ମନ୍ଦିର ବୁଲା ହେଇଯାଇଛି, ଆଉ ଆମେ ଫେରୁଛୁ। ଆଉ
ଫେରିବା ବାଟରେ ଆପଣମାନଙ୍କୁ କିଛି ଦେଖେଇବୁ। ତ ଆଗ ଥର ଏଠି ଦୋକାନ ଫୋକାନ କିଛି ନଥିଲା, ଏଠି ଯାଉ ଆଜି ସୋମବାର ଲାଗି ଏଠି ଦୋକାନ ପଡ଼ିଛି ସବୁ। ଦେଖିପାରୁଥିବେ ବାଟରେ ଆମର ଏ ଯେଉଁ କଖାରୁ ଫୁଲ କିଣା ହେଲା। ଏଠି ଗୋଟେ ବିଡ଼ାକୁ 10 ଟଙ୍କା, 5ଟାକୁ 10 ଟଙ୍କା ଅଛି। ଗୋଟେ ବିଡ଼ାରେ 5ଟା ଅଛି ନା,